ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ହିନ୍ଦୁସ୍ତାନୀ ଭୋକାଲ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ପଦ ଖାଲି ପଡ଼ିଛି। ବହୁ ଦିନରୁ ଫାଙ୍କା ପଡ଼ିଥିବା ପଦବୀକୁ କିନ୍ତୁ ସଂସ୍କୃତି ବିଶ୍ୱବିଦ୍ୟାଳୟ ପକ୍ଷରୁ ପୂରଣ କରାଯାଉନାହିଁ। ଜାଣିଶୁଣି ପଦବୀ ପୂରା କରାଯାଉନଥିବା କିଛି ଛାତ୍ରଛାତ୍ରୀ ଏବଂ କର୍ମଚାରୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଏହି ବିଭାଗରେ ସର୍ବାଧିକ 40 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଛନ୍ତି, ଯାହା ଅନ୍ୟ ବିଭାଗ ଅପେକ୍ଷା ଅଧିକ। କିନ୍ତୁ ଏହି ବିଭାଗକୁ ଆକ୍ରୋଶମୂଳକ ଭାବରେ ଅଣଦେଖା କରାଯାଉଥିବା ଅଭିଯୋଗ ଆଣିଛନ୍ତି। ଫଳରେ ଶିକ୍ଷା ଗ୍ରହଣରୁ ଅନେକ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି ବୋଲି କହିଛନ୍ତି। ପଦବୀ ପୂରଣ ପାଇଁ ଆଜି କୁଳପତିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଗତକାଲି। ସେପଟେ କୁଳପତି କହିଛନ୍ତି, ହିନ୍ଦୁସ୍ତାନୀ ଭୋକାଲର ଖାଲି ପଡ଼ିଥିବା ପଦ ପୂରଣ କରିବାକୁ ସରକାର ନୋଟିଫିକେସନ କରିନାହାନ୍ତି।
ଏହା ଅତି ଦୁଃଖର ବିଷୟ। ହିନ୍ଦୁସ୍ତାନୀ ସଙ୍ଗୀତ ହେଉଛି ମୁଖ୍ୟ ସଙ୍ଗୀତ ସବୁଆଡ଼େ। ଯେମିତି ବେଙ୍ଗଲ ଯାଆନ୍ତୁ, ରବୀନ୍ଦ୍ର ସଙ୍ଗୀତ ଅଛି। ସବୁ ରାଜ୍ୟରେ ରାଜ୍ୟ ପାଇଁ ଅଛି ଲୋକାଲ ସଙ୍ଗୀତ, ଲୋକ ସଙ୍ଗୀତ ଅଛି, ଲୋକାଲ ସଙ୍ଗୀତ, ଆଞ୍ଚଳିକ ସଙ୍ଗୀତ ଅଛି। ଏଠି ବି ସେମିତି ଆମର ଓଡ଼ିଶୀ ଭୋକାଲ ଅଛି। ଠିକ୍ ଅଛି, ଓଡ଼ିଶୀ ଭୋକାଲ ଓଡ଼ିଶୀ ରାସ୍ତାରେ ଥାଉ। ହିନ୍ଦୁସ୍ତାନୀ ଭୋକାଲକୁ କାହିଁକି ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା ଚାଲିଛି? ଏଇଟା ଅତ୍ୟନ୍ତ ପରିତାପର ବିଷୟ, ଚିନ୍ତାର ବିଷୟ, ଦୁଃଖର ବିଷୟ। ଏଇଟାକୁ ଆମେ ଅନୁଭବ କରୁଛୁ।
ଯେଉଁ ବିଶ୍ୱବିଦ୍ୟାଳୟରେ ଜଣେ ମାତ୍ର ଅଛନ୍ତି, ସ୍ଥାୟୀ ପୋଷ୍ଟରେ ଜଣେ ଅଛନ୍ତି, ଆଉ ଦୁଇଟା ପୋଷ୍ଟ ଖାଲି ଅଛି, ଆସୋସିଏଟ୍ ପ୍ରଫେସର ପୋଷ୍ଟ ଏବଂ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ, ଏବଂ ତାହା ନିହାତି ଦରକାର ପଡ଼ୁଛି। ଅନ୍ୟ ଫାକୁଲିଟିରେ ଯେଉଁ ଡିକ୍ଲାରେସନ୍ ହେଇଛି ପୋଷ୍ଟ ଫିଲ୍ ହେବା ପାଇଁ, ଏବେ ଯେଉଁ ବାହାରିଛି ସବୁଥିରେ ବାହାରିଛି, କିନ୍ତୁ ଏଥିରେ ଦରକାର ଥାଇକି ମଧ୍ୟ ୟାକୁ କୌଣସି ପ୍ରକାର ବାହାର କରି ଦିଆଯାଇ ନାହିଁ। ଏହା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି କି କ'ଣ ପାଇଁ କରାଯାଇଛି, ଏଇଟାକୁ ତୁରନ୍ତ ତଦନ୍ତ ହେବା ଦରକାର ଏବଂ ଏଥିପ୍ରତି ଧ୍ୟାନ ଦେବା ଦରକାର। କାହିଁକି ଏଇଭଳି ବୈମାତୃକ ମନୋଭାବ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ କଣ୍ଠ ସଙ୍ଗୀତ ପାଇଁ କାହିଁକି କରାଯାଉଛି?